ଭାଙ୍ଗିବ ଭାରତ, ଦୁଇ ଖଣ୍ଡ ହେବ ବିଶାଳ ଭୂମି। ବାରମ୍ବାର ଭୂମିକମ୍ପ ଦେଉଛି ବିପଦ ସଂକେତ। ହିମାଳୟରେ ଲୁଚି ରହିଛି ଭୂକମ୍ପ ଫଲ୍ଟ ଜୋନ୍। ଭାରତୀୟ ପ୍ଲେଟ୍ରେ ଡିଲାମିନେସନ ପ୍ରକ୍ରିୟା ଆରମ୍ଭ। ବର୍ଷ ବର୍ଷ ଧରି ସ୍ଥିର ଥିବା ଭାରତୀୟ ଉପମହାଦେଶର ଭୂପୃଷ୍ଠ ଏବେ ଭିତର ପାର୍ଶ୍ୱରୁ ଭାଙ୍ଗିବାକୁ ଯାଉଛି। ଇଣ୍ଡିଆନ୍ ପ୍ଲେଟ୍ ଦୁଇ ଭାଗରେ ବିଭକ୍ତ ହେବା ସହିତ ଏହାର ଭୌଗୋଳିକ ଆକୃତିରେ ବଡ଼ ପରିବର୍ତ୍ତନ ଆସିବାର ଆଶଙ୍କା ରହିଛି। ଆମେରିକା ଜିଓଫିଜିକାଲ ୟୁନିୟନରେ ପ୍ରକାଶିତ ଏକ ଆର୍ଟିକିଲ ଏଭଳି କିଛି ଅଦ୍ଭୁତପୂର୍ବ ଚେତାବନୀ ଦେଇଛି, ଯାହା ଭାରତର ଭୌଗୋଳିକ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏହାଛଡ଼ା ଭାରତରେ ଘଟୁଥିବା ବାରମ୍ବାର ଭୂମିକମ୍ପ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇଛି। ହିମାଳୟ ଭିତରେ ଲୁଚି ରହିଛି ଭୂକମ୍ପୀୟ କ୍ଷେତ୍ରର ବିପଦ। ଫଳରେ 60 ନିୟୁତ ବର୍ଷ ଧରି ୟୁରେସିଆନ୍ ପ୍ଲେଟ୍କୁ ଧକ୍କା ଦେଉଛି ଭାରତୀୟ ପ୍ଲେଟ୍। ଏହାଦ୍ୱାରା ଡିଲାମିନେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଇଣ୍ଡିଆନ୍ ପ୍ଲେଟ୍ର ତଳ ଅଂଶ ପୃଥିବୀର ଆବରଣ ବା ମେଣ୍ଟାଲ ସ୍ତରକୁ ପ୍ରବେଶ କରିବା ସହିତ ପ୍ଲେଟ୍ ମଧ୍ୟରେ ଏକ ଭୂଲମ୍ବ ଫାଟ ସୃଷ୍ଟି ହେଉଛି। ଏହା ଭାରତୀୟ ପ୍ଲେଟ୍ର ସ୍ଥିରତାକୁ ପ୍ରଭାବିତ କରିପାରେ ବୋଲି ମତ ଦେଇଛନ୍ତି ୟୁଟ୍ରେକ୍ଟ ବିଶ୍ୱବିଦ୍ୟାଳୟର ଭୂତତ୍ତ୍ୱବିତ୍ ଡୋୟୋ ଭାନ୍ ହିନ୍ସବର୍ଗେନ୍। ସେ କହିଛନ୍ତି, ପ୍ଲେଟ୍ଗୁଡ଼ିକର ପୃଷ୍ଠରେ କେବଳ ବିଭିନ୍ନ ଘନତ୍ୱ ଓ ବୈଶିଷ୍ଟ୍ୟ ନାହିଁ, ବରଂ ଟେକ୍ଟୋନିକ୍ ପରିବର୍ତ୍ତନ ହେଉଥିବାରୁ ଆଭ୍ୟନ୍ତରୀଣ ପ୍ରକ୍ରିୟା ଦ୍ରୁତଗତିରେ ବଦଳୁଛି। ଅନ୍ୟପଟେ ହିମାଳୟ ସଂଘର୍ଷ କ୍ଷେତ୍ରରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ରେ ଅନେକ ଫାଟ ରହିଛି। ଏହି ଫଲ୍ଟ ଭୂମିକମ୍ପର ଆଶଙ୍କାକୁ ବୃଦ୍ଧି କରୁଛି ବୋଲି ଭୂତତ୍ତ୍ୱ ବିଜ୍ଞାନୀ ସାଇମନ୍ କ୍ଲେମ୍ପେରର କହିଛନ୍ତି। ତେଣୁ ନୂତନ ଭାବେ ହୋଇଥିବା ଡିଲାମିନେସନ ପ୍ରକ୍ରିୟା ଏହି ଅଞ୍ଚଳରେ ପୃଥିବୀର ଆଭ୍ୟନ୍ତରୀଣ ଚାପକୁ ଆହୁରି ବଢ଼ାଇପାରେ, ଯାହାଫଳରେ ତୀବ୍ର ଏବଂ ବାରମ୍ବାର ଭୂମିକମ୍ପ ଆସିପାରେ। ଏହି ପ୍ରକ୍ରିୟା ତିବ୍ବତ ପ୍ଲାଟୋରୁ ଗଭୀର ଫାଟ ସୃଷ୍ଟି କରିବ ବୋଲି ଆଶଙ୍କା କରିଛନ୍ତି ଭୂବୈଜ୍ଞାନିକ। ଏହା ଏବେ ପ୍ରାରମ୍ଭିକ ସ୍ତରରେ ଅଛି। ଏପରି ଜାରି ରହିଲେ ଆଗକୁ ଭାରତୀୟ ଉପମହାଦେଶ ଦୁଇ ଭାଗରେ ବିଭକ୍ତ ହେବାର ସମ୍ଭାବନା ରହିଛି। Bureau report, Prameya News 7 Digital.